ଏଭଳି ଲକ୍ଷଣ ଥିବା ନାରୀ ସ୍ୱାମୀ ଏବଂ ପରିବାର ପାଇଁ ଅଶୁଭ ହୋଇଥାନ୍ତି। ଯେତେବେଳେ ଗୋଟିଏ ଝିଅ ଜନ୍ମ ହୋଇ ଘରକୁ ଆସେ, ସେତେବେଳେ କୁହନ୍ତି କି ମାତା ଲକ୍ଷ୍ମୀଙ୍କ ଘରକୁ ପ୍ରବେଶ ହୋଇଛି। ହେଲେ ଏହି କଥା କେହି ବି ଜାଣିନଥାନ୍ତି, ସେ ଘରକୁ ସୌଭାଗ୍ୟ ନେଇ ଆସିଥାଏ କି ଦୁର୍ଭାଗ୍ୟ ନେଇ। ଗୋଟିଏ ଘରର ସୁଖ ଏବଂ ଦୁଃଖ ସେହି ଘରର ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଘରର ସମସ୍ତ କାର୍ଯ୍ୟ କରିବା ସହିତ ସମସ୍ତଙ୍କର ଯତ୍ନ ନେଇଥାଏ। କିନ୍ତୁ କିଛି କିଛି କାମ ଏପରି ରହିଥାଏ, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ କେବେ ହେଲେ ଘରକୁ ଆସିନଥାନ୍ତି। କୁହାଯାଏ କି ଗୋଟିଏ ନାରୀ ଚାହିଁଲେ ଗୋଟିଏ ଘରକୁ ସ୍ୱର୍ଗ ଏବଂ ନର୍କ ମଧ୍ୟ କରିଦେଇଥାଏ। ସେମିତିରେ ଆଜି ଆମେ ଆପଣମାନଙ୍କୁ ଏମିତି କିଛି ନାରୀମାନଙ୍କ ବିଷୟରେ କହିବୁ, ଯେଉଁମାନେ ବିବାହ ପରେ ନିଜ ସ୍ୱାମୀ ଏବଂ ପରିବାର ପାଇଁ କଳଙ୍କ ହୋଇଥାନ୍ତି। ଗୋଟିଏ ନାରୀ ବିନା ଏ ସୃଷ୍ଟି ଅଧା। ତେବେ ସେହି ନାରୀ ଘରକୁ ସଜେଇ ପାରେ ବା ବିଗାଡ଼ି ପାରେ। ଏମିତି କିଛି ନାରୀମାନେ ରହିଛନ୍ତି, ଯେଉଁମାନେ ନିଜ ସ୍ୱାମୀ ଏବଂ ପରିବାର ପାଇଁ ଅଶୁଭ ହୋଇଥାନ୍ତି। ପ୍ରଥମେ ହେଲା, ଯେଉଁ ନାରୀମାନେ ନିଜ ସ୍ୱାମୀ ଥାଇ ବି ସେମାନେ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଏହିପରି ନାରୀମାନଙ୍କୁ ସମାଜ କ'ଣ, ସ୍ୱର୍ଗରେ ବି ସ୍ଥାନ ମିଳେ ନାହିଁ। ଯେଉଁ ନାରୀମାନେ ଅନ୍ୟର ସୁଖ ଦେଖି ସହିପାରନ୍ତି ନାହିଁ, ସବୁବେଳେ ଅନ୍ୟର ସୁଖ ଦେଖି ଈର୍ଷାରେ ଜଳିଥାନ୍ତି, ସେହିପରି ନାରୀମାନେ ନିଜ ପରିବାର ପାଇଁ ଅଶୁଭ ହୋଇଥାନ୍ତି। ଯେଉଁ ନାରୀମାନେ ନିଜ ସ୍ୱାର୍ଥ ଦେଖେ ଏବଂ ଅନ୍ୟକୁ ହତାଦର କରେ, ସେମାନଙ୍କୁ କେବେ ସନ୍ତାନ ପ୍ରାପ୍ତି ହୋଇନଥାଏ। ଏହା ସହିତ ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ଠାରୁ କେବେ ବି ଭଲ ପାଇବା ମିଳେ ନାହିଁ। ଏଭଳି ଲକ୍ଷଣ ଥିବା ନାରୀ ସ୍ୱାମୀ ଏବଂ ପରିବାର ପାଇଁ ଅଶୁଭ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।